ଏଗା କି ହେଲା ଏ? ଏ ଭଗବାନ!
ଏହି 3 ଦିନ ଓଡ଼ିଶା ପାଇଁ ବଡ଼ ବିପଦ। ସଞ୍ଜ ବୁଡ଼ିଲେ ଭୁଲରେ ବି ଘରୁ ବାହାରନ୍ତୁନି। ଭୟଙ୍କର ରୂପ ଧରି ମାଡ଼ି ଆସୁଛି ଝଡ଼ ତୋଫାନ। ଏମିତି ତାଣ୍ଡବ ରଚିବ ଯେ ଆକାଶରେ ଉଡ଼ିବେ ମଣିଷ। ପ୍ରବଳ ପବନରେ ଉଡ଼ିଯିବ ରାସ୍ତାରେ ଚାଲୁଥିବା ଗାଡ଼ି ମଟର। ଆଗାମୀ 3 ଦିନ ଓଡ଼ିଶା ପାଇଁ ବଡ଼ ବିପଦ ରହିଛି। ସନ୍ଧ୍ୟା ସମୟରେ ଭୁଲରେ ବି ଘରୁ ବାହାରନ୍ତୁନି। ପାଦେ ପାଦେ ରହିଛି ବିପଦ, କାରଣ ଭୟଙ୍କର ରୂପ ଧରି ମାଡ଼ି ଆସୁଛି ଝଡ଼ ତୋଫାନ। ଏମିତି ତାଣ୍ଡବ ରଚିବ, ସବୁ କିଛି ଛାରଖାର କରିଦେବ। ମାତ୍ର କେଇ ସେକେଣ୍ଡ ଭିତରେ ସବୁ କିଛି ଧ୍ୱଂସ କରି ପକାଇବ। ସବୁଠି ଖେଳିଯିବ ହାହାକାର। ଆକାଶରୁ କୁଢ଼େଇ ହୋଇପଡ଼ିବ ବିଜୁଳି, ଧରାଇ ଦେବ ଘଡ଼ଘଡ଼ି। କୁଆପଥର ମାଡ଼ରେ ଛିନଛତ୍ର ହୋଇଯିବ ସବୁ କିଛି, ଯାହାକୁ ନେଇ ଆଗୁଆ ସତର୍କ କରାଗଲାଣି। ଆଜ୍ଞା, ଏବେ ରାଜ୍ୟରେ ଦିନ ବେଳା ପ୍ରଚଣ୍ଡ ଖରା ଅନୁଭୂତ ହେଉଥିବା ବେଳେ ଠିକ୍ ଅପରାହ୍ନ ବେଳକୁ କଳା ହାଣ୍ଡିଆ ମେଘ ମାଡ଼ି ଆସୁଛି। ଆକାଶରେ ଛାଇଯାଉଛି କଳା ବାଦଲ, ଆଉ ତାପରେ ତାଣ୍ଡବ ରଚିବାରେ ଲାଗିଛି। ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଓ ବାୟୁ ପରିବର୍ତ୍ତନ ପ୍ରଭାବରେ ଏପ୍ରିଲ 3 ତାରିଖ ଯାଏ ବିଭିନ୍ନ ଜିଲ୍ଲାରେ ଝଡ଼ ତୋଫାନ ସହ ବଜ୍ରପାତ ଓ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ଆଜିଠାରୁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ ବର୍ଷା ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ସତର୍କ ସୂଚନା ଦିଆଯାଇଛି। ସେହିପରି ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ବର୍ଷା ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଆସନ୍ତାକାଲି 19 ଜିଲ୍ଲାକୁ ଏବଂ ମଙ୍ଗଳବାର 25ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏଥିସହ ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କୋରାପୁଟ ଓ ମାଲକାନଗିରିରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆସନ୍ତା 3 ତାରିଖ ଯାଏ ରାଜ୍ୟରେ ଏଭଳି ଝଡ଼ ବର୍ଷା ହୋଇପାରେ। 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ଏଭଳି ରହିବ। ବିଭିନ୍ନ ସ୍ଥାନରେ ମେଘୁଆ ପାଗ ରହିପାରେ। ପରବର୍ତ୍ତୀ ଦିନରେ ତାପମାତ୍ରା ବଢ଼ିପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। Bureau report, Odisha Bhaskar.